ନମସ୍କାର, ମୋ ନେମ୍ ହେଉଛି ରୀତା ଦଳାଇ। ମୁଁ ଜଣେ ଛାତ୍ରୀ। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଏ ସୁଯୋଗ ମୋତେ କଳିଙ୍ଗ ଟିଭି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭାରତ ଚୀନ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ସେଥିରେ ଆମର ବୀର ଯବାନ 20 ଜଣ ଶହୀଦ ହେଇଯାଇଛନ୍ତି। ତ ସେଥିପାଇଁ ସଚେତନ ନାଗରିକ ମଞ୍ଚ ନିଆରା ପର୍ବ, ନିଆରା କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛି, ବୃକ୍ଷରୋପଣ, Save tree save life. Tree ଆମକୁ କ'ଣ କ'ଣ ପ୍ରଦାନ କରେ, ସେ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆମେ ଟିକେ ବୁଲି ଦେଖିଦେବା କ'ଣ କେମିତି କାର୍ଯ୍ୟକ୍ରମ ଆମର ଚାଲିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା। ତ ସାର୍ଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଜାଣିନେବା।
ଚାଇନା ବହୁତ ଚାଲାକି କରି, ବିଶ୍ୱାସଘାତକତା କରି ଆମ ସୈନିକମାନଙ୍କୁ ନିହତ କଲା। କିନ୍ତୁ ଭାରତରେ ଗୋଟେ ନାରା, ଆମ ସହିତ କେବେ ଆରପାରିକୁ ଯାଇପାରେ ନା, ସେ ସ୍ମୃତିରେ ବଞ୍ଚିବ। ସେ ଗୋଟେ ଗଛ ହେଇ ତଥା ଆମ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଲିମ୍ବ ଗଛକୁ ଆମେ ଦାରୁ ବ୍ରହ୍ମ କହୁ, ସେ ଭଗବାନ ହୋଇ ବଞ୍ଚିବେ। ତାଙ୍କରି ସ୍ମୃତିରେ ଆମେ ଆଜି 20 ଜଣ ସୈନିକଙ୍କ ସ୍ମୃତିରେ ଆମେ ଆଜି ଚାରା ରୋପଣ କଲୁ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଲୁ କି ଭାରତୀୟ ସୈନିକ କେବେ ବି ନିହତ ହେଇପାରେ ନା, ସେ ବଞ୍ଚି ରହେ ପ୍ରକୃତି ସହିତ।
ତ ସଚେତନ ନାଗରିକ ମଞ୍ଚ, ବଣମଲ୍ଲୀ ସାହିତ୍ୟ ସଂଗଠନ ଏଇ ଗୋଟେ ଭିନ୍ନ ଗୋଟେ ପ୍ରୟାସ ରଖିଛନ୍ତି, ଯାହା ଆମର ଇଣ୍ଡିଆ ଓ ଚାଇନା ବର୍ଡ଼ରରେ ଯେଉଁ ସୈନିକ ମୃତାହତ ହୋଇଥିଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କରିଛୁ, ଯାହା ଲିମ୍ବ ଗଛ। ତେବେ ସବୁଦିନ ତାଙ୍କ ସ୍ମୃତି ଆମ ପାଖରେ ପହଞ୍ଚିବ ଆଉ ସେ ଗଛ ଉଦ୍ଦେଶ୍ୟ ଆମେ ସେଇ ସ୍ମୃତିକୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରୁଛୁ।
ଯେଉଁ ଆମର ଶହୀଦ ହେଇଯାଇଛନ୍ତି 20 ଜଣ ବୀର ଯବାନ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଣମଲ୍ଲୀ ସାହିତ୍ୟ ଓ ସେବା ସଂଗଠନ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଏବଂ ସାମ୍ବାଦିକ ଭାଇମାନଙ୍କ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର କରାଯାଉଛି।
ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି ସଚେତନ ନାଗରିକ ମଞ୍ଚ, ଜେନାପୁର ଥାନାଧିକାରୀଙ୍କ ସହିତ କରୋନା ଯୋଦ୍ଧାର ଆଗଧାଡ଼ିର ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସମ୍ମିଳିତ ହୋଇଛନ୍ତି। ତ ସେଥିପାଇଁ ସାର୍ଙ୍କ ପ୍ରତିକ୍ରିୟା ନିଅ।
ଗଲୱାନା ଘାଟିରେ ଯେଉଁ ଶହୀଦ ହେଇଥିଲେ ଆମର ଭାରତୀୟ ସୈନିକମାନେ, ତାଙ୍କ ଉଦ୍ଦେଶ୍ୟରେ ସଚେତନ ନାଗରିକ ମଞ୍ଚ ତରଫରୁ 20ଟି, ସେମାନଙ୍କ ଉଦ୍ଦେଶ୍ୟରେ 20ଟି ଲିମ୍ବ ଗଛ ଲାଗୁଛି। ଯେହେତୁ ଅମର ହୋଇ ମଧ୍ୟ ଆମ ସହିତ ସେମାନେ ଗଛକୁ ବଞ୍ଚାଇ ରଖିଲେ, ସେମାନେ ବଞ୍ଚିଛନ୍ତି ବୋଲି ଆମେ ଏଇ ଚିନ୍ତାଧାରା ନେଇକି ବୃକ୍ଷରୋପଣ ଆଜି କରିଛୁ।
ବର୍ତ୍ତମାନ ଆମ ସହିତ ଜେନାପୁର ଥାନାଧିକାରୀ ଆଇଆଇସି ସୁଶାନ୍ତ କୁମାର ଦାସ ସାର୍ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଜାଣିନେବା।
ଏହି ରଥଯାତ୍ରା ଉପଲକ୍ଷେ ଆମର ଯେଉଁ ନାଗରିକ ମଞ୍ଚ ତଥା ଆମର ସାମ୍ବାଦିକ ବନ୍ଧୁଗଣ ତଥା ଆମର ବୁଦ୍ଧିଜୀବୀ, ଆମେ ଗୋଟେ ଅଲଗା ପ୍ରୟାସ କରିଛୁ। ଏଇ ଯେ ଆମର 20 ଜଣ ଯବାନ, ଶହୀଦ ଯବାନ ଆମ ଦେଶ ପାଇଁ ଜନ୍ମ ତାଙ୍କ ବଳିଦାନ ଦେଇଛନ୍ତି, ତାଙ୍କୁ ବଳିଦାନ ନ ଭୁଲି ଆମେ ତାଙ୍କର ପ୍ରତ୍ୟେକ ଯବାନମାନଙ୍କ ପାଇଁ ଗୋଟିଏ ଗୋଟିଏ ନିମ୍ବ ଗଛ, ମାନେ ନିମ୍ବ ତ ନୁହେଁ, ଦାରୁ ଗଛ, ଆମର ଯାହାକି ଜଗନ୍ନାଥଙ୍କର ପ୍ରଭୁଙ୍କର ତିଆରି ହୁଏ ଦାରୁ ଗଛ, ସେ ଦାରୁ ବୃକ୍ଷ ସମସ୍ତ ତାଙ୍କର ଗୋଟେ ବୃକ୍ଷରୋପଣ କରୁଛୁ, ଯାହାକି ସବୁ ଚିରସ୍ମରଣୀୟ ହେଇକି ରହିବ।
ଆମର ଯେଉଁ ଚୀନ ଭାରତ ସୀମାନ୍ତରେ 20 ଜଣ ଶହୀଦ ହେଇଯାଇଛନ୍ତି ବୀର ଯବାନ, ତ ତାଙ୍କୁ ସବୁଦିନ ପାଇଁ ତାଙ୍କ ସ୍ମୃତିକୁ ବଞ୍ଚି ରଖାଇବା ପାଇଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ତ ନିହାତି ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଯାଜପୁରରୁ ମୁଁ ରୀତା ଦଳାଇ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।